ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହ୍ୟାଲୋ, ହଁ, ରଶ୍ମି ଅଛି କି? ନାଇଁ ନାଇଁ ନାଇଁ, ମାମା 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 ଅଛି କି? ମୁଁ ତ ସାଙ୍ଗ କହୁଥିଲି। Sorry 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 sorry, wrong number, wrong number. ଭାଉଜ ନମସ୍କାର, ମୁଁ କହୁଥିଲି ପା। ଇଏ ଭାଉଜ, ଭାଇ ଘରେ ନାହାନ୍ତି କି? ଇଏ ମୁଁ ତୁମ ଦିଅର, ଜାଣିପାରୁନ? ତମେ କୁନି ନୂଆ ବୋଉ, ମୁଁ ଟିକି ଦିଅର। ଇଲୋ ବୋପାଲୋ, କି ଗାଳି!
ହଇରେ, ଏଠି କି ଫାର୍ସ ଚଲେଇଛୁ କି ରେ?
ଫାର୍ସ କଣ, ଗୋଟେ ମଜା କରିବା କଥା ଆଉ। ବସୁନୁ, ବ ବ, ଦେଖିବୁ, ବ, କେମିତି ଆଉଛି, ବ।
ମୁଁ ପରା ଏଠି ଘଡ଼ିଆ ହେଲା ଠିଆ ହେଇକି ଦେଖୁଛି।
କାଇଁ, ତୁ କେତେବେଳୁ ଆସିଲୁ କି?
ତୁ ଯେତେବେଳେ ପଚାରୁଥିଲୁ ରଶ୍ମି ଅଛି କି, ସେତେବେଳୁ।
ହଉ, ଆସିଲୁ ତ ବସିବୁ, ଆଉ ଏତେ ରାଉ ରାଉ କାଇଁ ହଉଛୁ?
ଆଚ୍ଛା, ତୁ କାହାକୁ ଫୋନ କରୁଛୁ?
କାହାକୁ ବୋଲି କଣ କିଛି ଠିକ ଅଛି କି? ଏଣୁ ତେଣୁ ନମ୍ବର ମାରିଦଉଛି, ଯୋଉଠି ତେଣିକି ଲାଗିଲା।
ଲାଗିଲା ପରେ?
ଲାଗିଲା ପରେ ଯଦି ଦେଖିବି ପୁଅ ପିଲା ଧଇଲା, ତାହେଲେ କିଛି କହିବିନି, କାଟିଦେବି।
ଆଉ ଯଦି ଝିଅ ପିଲା ଧଇଲା?
ଝିଅ ପିଲା ଧରିଲା ତ କଥା ଚାଲିଲା ଆଉ।
ଚାଲିଲା ମାନେ?
ଚାଲିଲା ମାନେ ଏଣୁ ତେଣୁ କଥା କହି ଗୋଟେ ଝିଅ ପିଲାକୁ ପଟେଇବା କଥା।
ହଇରେ, ସବୁବେଳେ ଝିଅ ପିଲା ଧରିବ ବୋଲି କଣ କିଛି କଥା ଅଛି? ଯଦି ବୁଢୀ ଫୁଡି ଧରିନେଲେ?
ଟିକିଏ ମୋଟା କଣ୍ଠର ଲେଡିଜ ଧରିନେଲା ମାନେ ମୋ ପାଟିରୁ ତ ସାଙ୍ଗେ ସାଙ୍ଗେ ବାହାରିବ ଭାଉଜ।
ଆଚ୍ଛା, ଯଦି ଆଉ ଟିକେ ମୋଟା କଣ୍ଠ ବାହାରିଲା?
ତାହେଲେ ଡାକିବି ମାଉସୀ।
ତୁ ଯାହାକୁ ଯାହା ଡାକ, ସମସ୍ତେ ତୋ ସାଙ୍ଗରେ କଥା ହେବେ ବୋଲି କିଛି ମାନେ ଅଛି କି ରେ?
ନା ନା, କେତେ ଜଣ ଅଛନ୍ତି ଭଲ କଥା ହୁଅନ୍ତି, ଆଉ କେତେ ଜଣ ଅଛନ୍ତି ଏମିତି ଶୋଧନ୍ତି, ମୁଁ ତ ସାଙ୍ଗେ ସାଙ୍ଗେ ଫୋନ କାଟିଦିଏ ଆଉ।
ତାପରେ ତ ସିଏ ତତେ ଖୋଜୁଥିବେ, ତତେ ଫୋନ ଲଗେଇକି ତ ଧମକଉଥିବେ ରେ।
ପଚାରୁଛୁ, ସେଇଟା କଲା ମାନେ ସାଙ୍ଗେ ସାଙ୍ଗେ ତ ମୋ ଫୋନ ସୁଇଚ ଅଫ୍ ହେଇଯିବ ଆଉ।
ଆଚ୍ଛା, ଏମିତି କରିବାର ମାନେ କଣ?
ଏଇଟା କାହାକୁ ଟିକେ ଫୋନ କରି ମଜା କରୁଛି, କାହାକୁ ଟିକେ ହଇରାଣ କରୁଛି, ଭାରି ବଢିଆ ଲାଗୁଛି।
ରହ ରହ, ତୋ ବ୍ୟବସ୍ଥା ସେପଟେ ହେଇଗଲାଣି ଯେ।
ମାନେ?
ମାନେ ସେପଟେ ସାଇବର ସହାୟତା କେନ୍ଦ୍ର ଖୋଲିଗଲାଣି।
ସେଇଟା ସିଏ ସାଇବର ଠକୁଙ୍କୁ ସାବାଡ଼ କରିବାକୁ ଖୋଲିଛନ୍ତି।
ଖାଲି ସାଇବର ଠକ ନୁହେଁ ରେ ପୁଅ।
ଆଉ?
ତୋରି ଭଳିଆ ଫୋନ କରିକି ମହିଳା, ଯୁବତୀ ଆଉ ଶିଶୁମାନଙ୍କୁ ହଇରାଣ କରୁଥିବା ଟୋକାମାନଙ୍କୁ ବି ସାବାଡ଼ କରାଯିବ।
କଣ ମତେ ଧରି ପକେଇବେ?
ଧରିକି କଣ କରିବେ ଧରା ହେଲା ପରେ ଜାଣିବୁ।
ଧର ମୁଁ ଯାହାକୁ ଫୋନ କଲି, ସେ କଣ କରିବ?
ଗୋଟେ ମୋବାଇଲ ସହାୟତା ନମ୍ବର ଜାରି ହେଇଛି। 7440006709।
ଆଚ୍ଛା।
ତୁମେ ଯାହାକୁ ସବୁ ଫୋନ କରିକି ହଇରାଣ କରୁଛ, ସାଙ୍ଗେ ସାଙ୍ଗେ ଏଇ ନମ୍ବରରେ ଫୋନ କରିକି ଜଣେଇ ଦବା ପାଇଁ କମିଶନର କହିସାରିଛନ୍ତି।
ଧର ମୋ ନାଁରେ ଜଣେ କହିଦେଲା, ତାପରେ କଣ ହବ?
ତୋ ସିମ୍ ଟା ତ ଆଗ ଅକାମୀ ହେଇଯିବ, ତାପରେ ଟ୍ରାକ୍ କରିକି ତତେ ଧରି ପକେଇବେ।
ଇଲୋ ବୋପାଲୋ, ତାପରେ ମୁଁ ଯୋଉ ମଞ୍ଜୁ ଅଛି ନା, ରଶ୍ମି ଅଛି ନା, ମାମା ଅଛି ନା କୁହେ, ସେମାନଙ୍କୁ ଡାକି ଆଣିବେନି ତ?
ଡାକି ଆଣିବେ, ବହେ ଛେଚା ଖୁଆଇବେ, ତାପରେ ତୁ ଭିତରେ ପଶିବୁ।
ଆରେ ବାବାରେ, ଇଏ ସାଇବର ଠକ ମାନେ ଏତେ ଠକେଇ କରି ତାଙ୍କୁ କେହି ଧରି ପାରୁନାହାନ୍ତି। ମୁଁ ଭାବିଥିଲି ମୁଁ ଏମିତି ମହିଳା ଯୁବତୀ ମାନଙ୍କୁ ଫୋନ କରିକି ହଇରାଣ କରିବି, ମତେ ବି କେହି ଧରିପାରିବେନି। ଆ ଭିତରେ ଏତେ କାଣ୍ଡ ହେଇଗଲାଣି।
ପୁଣି ମାମଲା ଜଣା ପଡିଗଲା ପରେ ତୁରନ୍ତ ପଦକ୍ଷେପ ନେବାକୁ ସବୁ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆ ସରିଛି ରେ ପୁଅ।
ତା ମାନେ ତ ସେମାନେ ଏଇଠିକି ବି ପଳେଇ ଆସି ମତେ ଧରି ନେଇ ପାରନ୍ତି।
ହଁ, ସାଇବର ଠକ ମାନଙ୍କ ଉତ୍ପାତ ହେଲାଣି ସୀମାରୁ ବାହାର, ସେଥିପାଇଁ ଗୋଟେ କେନ୍ଦ୍ର ଖୋଲିଛନ୍ତି, ଜାରି କରିଛନ୍ତି ନମ୍ବର। ପ୍ରଥମ ଘଣ୍ଟାରେ ଜଣେଇବ ଯିଏ ଠକାମିର ହୁଏ ଶିକାର, ଠକଙ୍କୁ ଟ୍ରାକ କରିକି ଧରିବେ, ପୁଲିସ କରିବ ବିଚାର।
ଇଲୋ ବୋପାଲୋ, ମୁଁ ଆଗ ସିମ୍ ଟା କାଢି ଫୋପାଡେ ମୋର, ତାପରେ ଯାଇ ଦେଖିବି ଖବର, ରଖିବି ନଜର।